ହଁ, ଠିକ୍ ଅଛି। ହଉ, ଚୋଖା। ହଁ, ନିଜର ଲାଗି। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆରୁ ସକାଳୁ ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ, ଆରୁ ପଲେଇ ଆସିଥିଲି। ଆରୁ ତାରପରେ କିନି ରାତିର ରୁଟି ଥିଲା, ତରକାରୀ ଥିଲା, ଆଜ୍ଞା ଦୀକ୍ଷା ଖାଇଲେ। ଆର୍ ଆସ୍ଥାର ଆର୍ ମୋର୍ ଲାଗି କିନି ସେ ଏଟା ସୁଜି ଉପମା ଟିକେ ବନେଇଦେଲି ଆର୍ ଖାଇଦେଲୁ। ଆରୁ ତାରପରେ କିନି ଥିଲି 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 ଇହାଦେ ରାନ୍ଧି ଆସିଛେଁ, ତ ଭାତ ହେଇଗଲାନ, ରାହାଡ଼ି ଦାଲ ବି ହେଇଗଲାନ। ଆର୍ ଗୋଟେ ଏଇଟା ଚାଣ୍ଟି ଶାଗ ଟିକେ ରାନ୍ଧୁଛେଁ। ତ ଆଜ୍ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ ରାନ୍ଧୁଛେଁ। ସେଦିନେ ଥରେ ରାନ୍ଧିଥିଲି। ଯେନ୍ମାନେ ମୋତେ ଲଗାତାର ଭିଡ଼ିଓରେ ଦେଖୁଛନ୍, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଛନ୍, ଜାନିପାରିଥିବେ ଚାଣ୍ଟି ଶାଗ ମୁଇଁ ରେସିପି ଦେଇଛେଁ। ତ ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ରାନ୍ଧୁଛେଁ। ଆରୁ ଏ ଜାଗା ଦେଖୁନ୍, ଏଇଟା କରିଦେଲାକେ ଟିକେ ଭଲ୍ ଲାଗୁଛେ ନା ଦେଖବାର୍ ଲାଗି। ଏଇଟା ମିର୍ଚା ଖରଖରେ ଯାଉଛେ। ଚାଣ୍ଟି ଶାଗ ଟିକେ ନୂଆ ଡିଫରେଣ୍ଟ ଷ୍ଟାଇଲ୍ରେ ରାନ୍ଧୁଛେଁ, ନିଜେ ସେୟାର କରିଦେସି ବୋଇଲି, ତ ଦେଖେଇ ଦଉଛେଁ। ଦେଖୁନ୍, ବାଇଗଣକେ ପୁଡ଼େଇ ଦେଇଛେଁ, ଏନ୍ତା କରି ବି ଚାଣ୍ଟି ଶାଗ ରାନ୍ଧସନ୍। ଆଜି ବାଇଗଣ ଗୁଟେକେ ଏଇଟା ପୁଡ଼େଇ ଦେଇଛେଁ। ତାରପରେ ଯେ ଏଇଟା କଖାର ବରିକେ ବି ଭାଜି ଦେଇଛେଁ ଗୋଟା ପାଞ୍ଚ ଛଅ। ଆରୁ ଏଇଟା ସୁରସୋ ମିର୍ଚା ପକେଇଦେଲି ଆର୍ ପାତଲଘଣ୍ଟା ପକେଇ ଦେଇଛେଁ ଆର୍ ଖଟା ଟିକେ କରିଦଉଛେଁ। ଏଥିରେ ଏକାନ ବାଇଗଣ ପୁଡ଼ା ପଡ଼ବା, ଚାଣ୍ଟି ଶାଗ ପଡ଼ବା। ତ ଏଇଟା ଚାଣ୍ଟି ଶାଗକେ ବାଛି ବୁଛା କରି ଥୁଇ ଦେଇଛେଁ, ମଇଲା ପାନି ଟିକେ ବାହାରସିନ। ତ ଏଇଟାକେ ଦୁଇ ତିନି ବୋଲ ଧୋଇଦେମା ଭଲ୍ କରି। ଆରୁ ଏଇଟା ଧନିଆ ପତର ପକାମା। ତ ଦେଖଉଛେଁ ମୁଇଁ କେନ୍ତା କାଣା କରମି ଯେ ଫେନ୍। ତ ଦେଖୁନ୍, ଆମର ଖଟା ବି ହେଇଗଲାନ। ତାପରେ ଚାଣ୍ଟି ଶାଗକେ ଏଥିରେ ଲଗେଇଦେମା। ତ ଚାଣ୍ଟି ଶାଗକେ ଭଲ୍ କରି ଏଥିରେ ମିଶାମା। ଜଲ୍ଦି ହେଇଯାଏସି ନ, ନି ବେଲ୍ ଲାଗେ। ଏନ୍ତା କରି ବି ରାନ୍ଧସନ୍, ଭଲ୍ ଲାଗ୍ସି। ମୁଇଁ ଅଲଗା ଥର ସେମି ଦେସି, ତ ଏଥର ସେମି ନି ଦେବାର୍। ଆରୁ ବାଇଗଣକେ, ସେମିକେ ପାତଲଘଣ୍ଟା ସିଝେଇ ଦେଇକିରି କରସି। ଏଥର ବାଇଗଣକେ ପୁଡ଼େଇ ଦେଇକିରି କରଛେଁ। ତ ବାଇଗଣକେ ଲଗେଇଦେମା ନ। ପୋକ୍ ପୁକା ଥିସି ବୋଲି ଟିକେ ଦେଖବାର୍ ପଡ଼୍ସି ବି କିନି ବାଇଗଣ ଥି, ଭଲ୍ଟେ ଆଏ। ତ ଦେଖୁନ୍, ବାଇଗଣକେ ଲଗେଇଦେଲି। ଭଲ୍ କରି ଖୁନ୍ଦିଦେମା, ମିଶେଇଦେମା। ଏଇଟା ବି ବହୁତ ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ବା। ବରିକେ ବି ଲଗେଇ ଦଉଛେ। ଧନିଆ ପତର ଦେଇଦେମା, ଭଲ୍ କରି ମିଶେଇଦେମା। ହେଇଗଲା ଆମର ଚାଣ୍ଟି ଶାଗ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ଟାଇମ୍ ହଉଛି 7, ଡିଷ୍ଟର୍ବ ହଉଛି ଦେଖିଆ। ଆରୁ ଇହାଦେ 7:20 ହଉଛି, ଆରୁ ଦୀକ୍ଷାଟା ପଢୁଛି, ଆସ୍ଥା ବି ପଢୁଛି। କ୍ଲାସ୍ ଚାଲିଛେ। ଏ ଆସ୍ଥା, କ୍ଲାସ୍ ଚାଲିଛେ। ଓହ, ଦେଖୁନ୍, 7:15 ହେଲାନ, ହେଲେ ବି ଆସ୍ଥାର କ୍ଲାସ୍ ଚାଲିଛେ। ଆରୁ ଇହାଦେ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଆରୁ ଲଞ୍ଚ ସରିଲା ପରେ ଆର୍ ଭିଡ଼ିଓ ଭିଡ଼ିଓ କିଛି ନି ବନେଇନ। ଭିଡ଼ିଓ ଅପଲୋଡ଼ କଲି, ତାପରେ ଏଡ଼ିଟିଂ କଲି, ଅପଲୋଡ଼ କଲି, ଆର୍ ତାପରେ ଟିକେ ରେଷ୍ଟ ନେଲି। ଆର୍ ଆଜି ବଲବାର୍ କିନି ବଢ଼ିଆ ଥଣ୍ଡା ଲାଗୁଛି। ଆରୁ ଆଜି ଲଞ୍ଚରେ ତ ହେଟା ବନେଇଥିଲି, ଦେଖିଲେ ଆପଣମାନେ, ଚାଣ୍ଟି ଶାଗ ବହୁତ ବଢ଼ିଆ ଲାଗୁଥିଲା। ଆରୁ ଇହାଦେ ଏଇଟା ଚାଉଲ ଦୁରା ଲଗେଇ ଦେଇଛେଁ, ଆଜି ରୁଟି ନି କରବା, ଚାଉଲ ଦୁରା ଲଗେଇ ଦେଇଛେଁ। ଆରୁ ଏଇଟା ଆଲୁ ସିଝେଇ ଦେଇଛେଁ, ଆଲୁ ସେ ଆଲୁ ଦମ ବୋଲସନ୍, ଆଲୁକେ ଟିକେ ତରକାରୀ କରିଦେମି। ତ ଆଲୁ ତରକାରୀ କରମି। ଆର୍ ଏଟା ଗୁରସ୍ ଟିକେ ବସେଇ ଦେଇଛେଁ, ସକାଲେ ବସେଇଥିଲି ନ ଆନୁନ୍ ସେ, ଆରୁ ଟିକେ ହେଟା ତତେଇ ଦଉଛେଁ, ଛୁଆମାନେ ପିଇବେ ବୋଲେ କିଏ କିଏ ପିଇଦେବେ ଇହାଦେ। ତ ଏନ୍ତା ଚାଲିଛେ। ପରଦିନର ବ୍ଲଗ୍ରେ କହିଛେଁ ଯେ କଣ୍ଟେଣ୍ଟ ଏନ୍ତା ନିନ ଆରୁ ବ୍ଲଗ୍ ବନଉଛେଁ ବୋଲି। ତ ମୋର୍ ସବସ୍କ୍ରାଇବର ଜଣେ କହିଥିଲେ ଯେ ତମର କଣ୍ଟେଣ୍ଟ ନି ଥିଲେ ବି ଭିଡ଼ିଓ ଭଲ୍ ଲାଗ୍ସି, ଡେଲି ବ୍ଲଗ୍ କରବ ବୋଲିକିରି କହିଛନ୍। ତ ମତେ ଭଲ୍ ଲାଗଲା, ଖୁସି ଲାଗଲା ଆପଣ ହେନ୍ତା କହିଲେ ଯେ କମେଣ୍ଟରେ ଲେଖିଛନ୍। କାଣା ଏଟା ଆଣିଛୁ?
ଆଲୁ ସିଝେଇ ଦେମା।
ସିଝେଇଛେଁ ଏଟା।
ଗୋଟେ ଚିଟକି ହେବା କି ନିବେ?
ଦୀକ୍ଷା ଆଲୁ ଚାରିଟା ଆନିକିରି ଇହାଦେ ପଢୁଥିଲୁ, ଇହାଦେ ଫେନ୍ ଆଲୁ ସିଝାବା ଲାଗି।
ନାଇଁ, ସେ ଦେଇ ଆସିନି। ଗୋଟେ ଚିଟକି ହେବା କେ ମୋର ଲାଗିନି।
ମୁଇଁ ଏଇଟା ବସେଇଦେଲି ନା, ସିଟି ମାରଲା।
ହେବା କେ? ହଁ। ତାର ଭିତରୁ ମଝି।
12ଟା ଆଲୁ ସିଝେଇଛେ ହେଡ଼େ ଛୁଆ ଛୁଆଟା।
ମତେ ଗୋଟେ ଦେବ।
ଦମ ଆଲୁ ବନାମ ଆଜି।
ମୁଇଁ ଚିଟକି ନି ଗୋ ମା।
ହଁ, ଠିକ୍ ଅଛି।
ଚୋଖା।
ହଉ, ଚୋଖା। ହଁ, ନିଜର ଲାଗି ବନାବୁ। ତ ମତେ ବହୁତ ଖୁସି ଲାଗଲା ଯେ କହିଲେ ଯେ ତମର ଭିଡ଼ିଓ ଭଲ୍ ଲାଗ୍ସି, ବ୍ଲଗ୍ ମାନେ, ଆରୁ କଣ୍ଟେଣ୍ଟ ନି ଥିଲେ ବି ଭଲ୍ ଲାଗ୍ସି। ତ ମତେ ବହୁତ ବହୁତ ଖୁସି ଲାଗଲା, thank you. ଆରୁ ହେନ୍ତା ସପୋର୍ଟ କରୁଥୁନ୍ ତ ଆପଣମାନେ। ଆରୁ କେନ୍ତା ଭଲ୍ ହେବା ଭିଡ଼ିଓ ମାନେ ବି ସଜେସନ୍ ଦେବେ, ମୁଇଁ ତ କହେସିଁ ସଜେସନ୍ ଦେବେ। ଆରୁ ଆପଣମାନେ ତ ଲାଇକ୍ ଗୁଟେ କରିବେ ଭିଡ଼ିଓ ଦେଖିଲା ପରେ। ଆରୁ ଏଇଟା ମୁଇଁ ଆଲୁକେ ସିଝେଇ ଦେଇଥିଲି ଯେନ୍ ଉଚଲେଇ ଦେଇଛେଁ ଆର୍ ତେଲେ ଟିକେ ଭାଜି ଦେଇଛେଁ ତାର୍ ଛାଲିକେ ଅଲଗେଇ କରି। ତ ଏଟା ମସଲା କଷି ଦଉଛେଁ, ତେଲ୍ ଦେଇଦେଲି, ଅଏଲ୍ ଗୁଟେ ଦେଇ ଦେଇଛେଁ, ଆରୁ ଜିରା ଧନିଆ ପାଉଡ଼ର ଆରୁ ଅଦା ଲେସୁନ୍ ପେଷ୍ଟ ଦେଇକରି ଯେନ୍ତା ମସଲା କଷୁଁ, ମାଂସ କି ଅଣ୍ଡା କି ତରକାରୀ ଯେନ୍ତା କରସୁଁ, ତ ସେନ୍ତା କରି ମସଲାକେ ଭଲ୍ କରି କଷି କରି ମୁଇଁ ଏଇଟା ଆଲୁକେ ଲଗେଇଦେଲି। ଆରୁ ପାଏନ୍ ଟିକେ ଦେଇଦେମା। ଏଇଟା ଯେତେବେଲେ ଇ ଆଲୁ ତରକାରୀ କରୁଥିଲି, ଭଏସ୍ ଓଭର୍ କରିଦଉଛେଁ, କେନ୍ଥିର୍ ଲାଗି ନ ମୋର୍ ସାନ୍ ଦେଢ଼ ଶାଶ୍ ନମିତା ଆର୍ ମୁଇଁ କରି କନଫରେନ୍ସରେ କଥା ହଉଥିଲୁ। ତ ଏନ୍ତା କରି ଏଇଟା ଦେଖୁନ୍, ପାଏନ୍ ରୋକିଦେଲିନ ଆରୁ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆରୁ ଦୀକ୍ଷା ଯେନ୍ ଆଲୁ ଚୋଖା ବନାମି ବୋଲୁଥିଲା, ଏଇଟା ଆଲୁ ଚିଟକା ବନାବା, ତ ହେଟା ଦୁଇଟା ଆଲୁ କାଢ଼ି ଦେଇଥିଲି ତାର୍ ନିଜର୍ ଲାଗି ପରେ ବୁଆ। ତ ସେ ନିଜେ ବନଉଛେ ଏଇଟା ଆଲୁ ଚିଟକା। ନୁନ୍ ଦେଲା, ତାରପରେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଗରମ ମସଲା ଟିକେ, ଆରୁ ଉଇଲ୍ ଗୁଟେ କାଟି ଦଉଛେଁ ମୁଇଁ, ଚକୁ ଚୁକା ଥି ଟିକେ ନି କାଟି ଜାନି। ତ ଏଟା ମିକ୍ସ କରିଛେ। ଆର୍ ଆନ୍ ଧନିଆ ପତର୍ ଟିକେ କାଟିଦେମି ବୋଇଲି, ଆର୍ ଧନିଆ ପତର୍ ଟିକେ ଏଟା ଦେଇ ଦଉଛେ। ତ ଏନ୍ତା କରି ଏଟା ଆଲୁ ଚୋଖା ବନେଇଛେ, ଆଲୁ ଚିଟକା। ତ ଜାଗା ଟିକେ କମ୍ ପଡ଼ଲା ଚିଟକିବାର୍ ଲାଗି, ତ ଏଟା ଆର୍ ଗୁଟେ ଜାଗା ଥି ଫେନ୍ ଟ୍ରାନ୍ସଫର୍ କଲା ଆର୍ ଚିଟକିଛେ। ଆର୍ ଆଜିର ଡିନରଟା ଆସ୍ଥା ଦୀକ୍ଷା ଖାଇ ସାରଲେନ, ଆରୁ 9 ବାଜିଲାନ ଦେଖୁନ୍, ଆଜ୍ଞା ବି ଖାଇ ବସିଛନ୍, ଆରୁ ମୁଇଁ ବି ଏଇଟା ଖାଇ ବସିଛେଁ। ଆଜି ବେଶୀ କିଛି ଆର୍ ନି କରିନ, ଭାତ ଆର୍ ସେ ଆଲୁ ଝୋଲ୍ ଯେନ୍ ଆଲୁ ତରକାରୀ ସେଟା କରିଛେନ। ଏ ବୁଆ, ହେଟା ବନ୍ଦ କର ଗୋ, କପିରାଇଟ୍ ଲାଗିଯାଏସି। ତ ଆମର୍ ଥାଲି, ଆଜ୍ଞା ବି ଖାଉଛନ୍ ଆର୍ ମୁଇଁ ବି। ଆଜ୍ଞା କହୁଛନ୍ କି ନିଜେ ପୁରା ତ ଅଣ୍ଡା ଭଳିଆ ଦିଶଛେ ବୋଲଛନ୍। ଟେଷ୍ଟ କେନ୍ତା ଲାଗୁଛେ ଗୋ? ଭଲ ଲାଗୁଛେ। ଖାଇଦେମା ଆମେ। ସତେ ବହୁତ ଟେଷ୍ଟି ଲାଗୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଖାଇଦେସି। ପଢ଼ବୁ ଇହାଦେ?
15 ମିନିଟ୍ ପରେ।
ଭେରି ଗୁଡ୍। ଦୀକ୍ଷା ପଢ଼ବା ଇହାଦେ ହେ। ଆସ୍ଥା ପଢୁଛେ ସେ କୁଟରୀ ନେ। ଆର୍ ଆଜ୍ଞା ତ ଫୁଟବଲ ଦେଖୁଛନ୍ ଏଟା। ଆରୁ ଇହାଦେ ଏଟା ତ ବେଡସିଟ୍ ପତର ଟିକେ ଝାରି ଝୁରା ଦେଲୁ। ଦୀକ୍ଷା ମତେ ହେଲ୍ପ କଲା, ଦେଖିଲେ ଆପଣମାନେ। ବଢ଼ିଆ ହେଲ୍ପ କରସି ମୋର୍ ଝି, ମୋର୍ ପ୍ୟାରୀ ବେଟି।
ପ୍ୟାରୀ ମା।
ତ ଏଟା ପଢ଼ବାର୍ ଲାଗି ଯାଉଛେ। ଆରୁ ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଏନ୍ତା ଚାଲିଛେ ନ ଫ୍ରେଣ୍ଡସ୍ ମାନେ। ତ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରିଦଉଛେଁ। ତ ଇହାଦେ ଯାଉଛୁ, ଏତ୍କି ବେଲେ ନି ସୁତଲ, 9:30 ହେଇଛେ ଯେ ଟିକେ ଉଡ଼ୁମ୍ ଡୁଡ଼ୁମ୍ ମୋବାଇଲ୍ ତି ଖୁଟୁର୍ ଖାଟୁର୍ କର୍ମି ଯାଉଛେଁ। ଆର୍ ଇମାନେ ତ ଏଟା ତାଙ୍କର୍ ତାଙ୍କର୍ ଜାଣା ଜାଣା କରୁଛନ୍ କହେଲି। ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରଛି ନ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍, ରାଧେ ରାଧେ। ଗୁଡ୍ ନାଇଟ୍ କରିଦେଲେ ଦୀକ୍ଷା।
ଲାଇଟ୍ ବନ୍ଦ ହେଲାନ। Bye bye, good night.
ତମେ ଗୁଡ୍ ନାଇଟ୍ କରିଦିଅ ଗୋ।
Good night, good night, good night.
ଦୁଇ ଜଣ ତ ସବେ ତ ଗୁଡ୍ ନାଇଟ୍ କଲୁ, ଆସ୍ଥା ବି ଗୁଡ୍ ନାଇଟ୍ କରିଦେବା। ଆସ୍ଥା, ଗୁଡ୍ ନାଇଟ୍ ଟିକେ କରିଦେସ୍ ନା।
Good night.
ଚ୍ୟବନପ୍ରାଶ ଟିକେ ଦେମି, ଖାଇବୁ?
ନାଇଁ।
ଟିକେ ନ ମୋର୍ ସୁନା ପରେ ହେଁ?
ପଛେ ମୁଇଁ ନିଜେ ଆନମି ଖାଇମି। ବଡ଼ଲା ମୁଇଁ ଖାଇମି ନା, ମୁଇଁ ନିଜେ ଖାଇମି ନା।
ଏଇଟା ତୋର ବାପା ଖାଇସନ୍। ଚ୍ୟବନପ୍ରାଶ ଟିକେ ଖାଇବ ହୋ। ଆର୍ ଏଇଟା ଆସ୍ଥାଟା। ତୋର ବାପା ଖାଇବି। ଖାଇ ଖାଇ ଦିଅ। ଓ ହଏ, ନଉଛେଁ ରହ। କେନେ ଲେଖିଦେମି ରେ ଏଇଟା? ମାର୍କରରେ। ମୁଇଁ ଖାଲି ଏ ଲେଖିଦେଇଛେଁ ଆରୁ ମାନେ ଆସ୍ଥା ଲେଖିଦେଇଛେଁ ହେଲା। ଏନେ ଆସ୍ଥା ଲେଖିଦେଇଛେଁ, ଏଇଟା ଜାନବେ ନ ତୋର ବାପାଟା ବୋଲିକରି। ହେଁ, ଏ ଛୁଆ।